ଶେଷ ପର୍ଯ୍ୟାୟରେ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଥିବ, ସେତିକି ବେଳେ ତାକୁ ଆଇସିୟୁରେ ରଖାଯାଏ ଏବଂ ସେତିକି ବେଳେ ତାକୁ ସାଲାଇନ୍ଟେ ଦିଆଯାଏ। ଇଏ ମଣିଷ କ୍ଷେତ୍ରରେ ଘଟେ, କିନ୍ତୁ ରାଜନୀତିରେ ଏବେ ଆଇସିୟୁ ପଶିଛି, ରାଜନୀତିରେ ଏବେ ସାଲାଇନ୍ ପଶିଛି। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି କାଳେ ଏବେ ଆଇସିୟୁରେ ଅଛି ଏବଂ ତାକୁ ସାଲାଇନ୍ରେ ରଖାଯାଇଛି, ବିଜେଡିର ଆଉ ଅବସ୍ଥା ନାହିଁ, ଖୁବ୍ ଶୀଘ୍ର ବିଜେଡି ମାଟିରେ ମିଶିଯିବ ବୋଲି ଏମିତି କିଛି ଜବାବ ରଖିଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, କଂଗ୍ରେସ ସହିତ ମିଶି ବିଜେଡି କରିବ ସରକାର। ଏକଥା ଅତନୁ ସବ୍ୟସାଚୀ ନାୟକ କହିବା ପରେ ବିସ୍ଫୋରକ ବୟାନ ରଖିଛନ୍ତି ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ଅତନୁ କହୁଛନ୍ତି କଂଗ୍ରେସ ସହ ମିଶି ସରକାର କରିବେ, ତାକୁ ଆମେ ସ୍ୱାଗତ କରୁଛୁ। ବିଜେଡିର ଆୟୁଷ ବହୁତ କମ୍ ରହିଛି, ବିଜେଡି ରହିଲେ ତ? ଏଭଳି କିଛି ପ୍ରଶ୍ନ ମଧ୍ୟ ସେ କରିଛନ୍ତି। ଏବେ ତ ବିଜେଡି ସାଲାଇନ୍ ଓ ଆଇସିୟୁରେ ଅଛି, ଦଳ ଭାଙ୍ଗି ଯାଉଛି, ତାକୁ ବଞ୍ଚାଇବାକୁ ଏମିତି କହୁଛନ୍ତି ବୋଲି ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି ଏବଂ ବିଜେଡିରେ ନେତୃତ୍ୱ କାହିଁ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଏଭଳି ମଧ୍ୟ କହିଛନ୍ତି ଯେ ବିଜେଡି ତ ଲିଜ୍ରେ ଚାଲିଥିଲା, କେବେ ପ୍ୟାରୀ କେବେ ପାଣ୍ଡିଆନ ଲିଜ୍ରେ ଚଲାଉଥିଲେ, କୌଣସି କର୍ମୀଙ୍କ କଥା ରହିଲା ନାହିଁ, ଯେଉଁଥିପାଇଁ ଦଳର ଏଭଳି ଅବସ୍ଥା ଆଜି ହେଇଛି ବୋଲି ଜୟନାରାୟଣ ମିଶ୍ର ସିଧାସଳଖ ଆଜି ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ଗତକାଲି ଅତନୁ ସବ୍ୟସାଚୀ ନାୟକ ଏଭଳି କିଛି ମନ୍ତବ୍ୟ ରଖିଥିଲେ ଯେ ଆଗକୁ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ବିଜେଡି ସରକାର ଆଉଥରେ କରିବା ପାଇଁ ଯାଉଛି, ତାକୁ ନେଇ ତୁମ୍ବି ତଫାନ ଲାଗିଲା, ତାକୁ ନେଇ ରାଜନୀତି ଜାତୀୟ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହେଲା। କିନ୍ତୁ ଆଜି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ବିଜେଡି ଆଗକୁ ଆଉ ରହିବ ନାହିଁ, ବିଜେଡି ଏବେ ଆଇସିୟୁରେ ଅଛି ଏବଂ ଜୀବନ ସହ ସଂଗ୍ରାମ କରୁଛି। ବିଜେଡିକୁ ଲିଜ୍ରେ ଚଲାଯାଉଥିଲା, କେବେ ପ୍ୟାରୀ କେବେ ପାଣ୍ଡିଆନ ଚଲାଉଥିଲେ। ତା ସହିତ ଏହାକୁ ମଧ୍ୟ ଯେତେବେଳେ ଜୟନାରାୟଣ ମିଶ୍ର ଟାର୍ଗେଟ କରିଛନ୍ତି, ଜବାବ ରଖିଛନ୍ତି, ତାଙ୍କୁ ବିଜେଡିର ନେତା ଧ୍ରୁବ ସାହୁ ମଧ୍ୟ କାଉଣ୍ଟର କରିଛନ୍ତି। ସେ ଉତ୍ତରରେ କହିଛନ୍ତି ଯେ ସମୟ କହିବ ଆଗକୁ କ'ଣ ହେବ, ଓଡ଼ିଶାର ଜନସାଧାରଣ ସେ ନିଷ୍ପତ୍ତି ନେବେ, ବିଜେପି ଏଭଳି ଦିବା ସ୍ୱପ୍ନ ଦେଖିବା ଛାଡ଼ନ୍ତୁ ବୋଲି ସେ କହିଛନ୍ତି। 4 ମାସ ମଧ୍ୟରେ କିଏ ଆଇସିୟୁକୁ ଯାଇଛି ଲୋକେ ଦେଖୁଛନ୍ତି ବୋଲି ସିଧାସଳଖ ଧ୍ରୁବ ସାହୁ କହିଛନ୍ତି। ଏବଂ ବିଜେଡି ବିଧାୟକ ଧ୍ରୁବ ସାହୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯେତେବେଳେ ଜୟନାରାୟଣ ମିଶ୍ର କହିଛନ୍ତି ଯେ ବିଜେଡିର ଅବସ୍ଥା ନାହିଁ, ବିଜେଡିକୁ ଆଉ ଲୋକେ ଚାହୁଁନାହାନ୍ତି, ତା ସହିତ ବିଜେଡି ଏବେ ଆଇସିୟୁରେ ଅଛି, ସାଲାଇନ୍ରେ ଅଛି, ବିଜେଡିର ସ୍ଥିତି ଭଲ ନାହିଁ, ଏଭଳି କିଛି ମନ୍ତବ୍ୟ ରଖିବା ପରେ ଧ୍ରୁବ ସାହୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ 4 ମାସରେ କିଏ ଆଇସିୟୁରେ ଅଛି ତାହା ଓଡ଼ିଶାର 4.5 କୋଟି ଜନସାଧାରଣ ଦେଖୁଛନ୍ତି ଏବଂ ଯାହା କାଉଣ୍ଟର ଆଟାକ୍ ସାମ୍ନାକୁ ଆସୁଛି। ଆପଣଙ୍କର ମନେ ଥିବ, ଗତକାଲି ଯେତେବେଳେ ଅତନୁ ସବ୍ୟସାଚୀ ନାୟକ କହିଥିଲେ, ତା ପରବର୍ତ୍ତୀ ସମୟରେ ମହମ୍ମଦ ମୁକିମ ଉତ୍ତର ରଖିଥିଲେ, କିନ୍ତୁ ଆଜି ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖିବା ପରେ ଧ୍ରୁବ ସାହୁ ମଧ୍ୟ କାଉଣ୍ଟର କରିଛନ୍ତି।
ହଁ, ସ୍ୱାଗତ। ସେମାନେ କଂଗ୍ରେସ ସାହେବ ମିଶିକି କରନ୍ତୁ, ଆମକୁ କିଛି କହିବାର ନାହିଁ। ସେ ପାର୍ଟିଟା ରହିଲେ ତ କରିବେ। ସେ ପାର୍ଟିଟା, ବିଜେଡ଼ି ପାର୍ଟିର ଆୟୁଷ ବହୁତ କମ୍। ବିଜେଡ଼ି ପାର୍ଟିର ଯେତେବେଳେ ଆୟୁଷଟା କମ୍, ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ, ପୁଣି ଥରେ ଆଗକୁ ବଢ଼ିବ, ପୁଣି ଥରେ ସରକାର କରିବ। ଏଇଟା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ନିଜ ଦଳକୁ ବଞ୍ଚେଇବା ପାଇଁ, ଦଳ ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପାଇଁ ବସିଛି, ତାକୁ ବଞ୍ଚେଇବା ପାଇଁ ସେମିତି କହୁଛନ୍ତି।
ସମୟ କହିବ ଆଗକୁ କ'ଣ ହେବ, ଓଡ଼ିଶାର ଜନସାଧାରଣ ସେ ନିଷ୍ପତ୍ତି ନେବେ। ସେମାନେ ଟିକେ ଦିବା ସ୍ୱପ୍ନ ଦେଖିବା ଛାଡ଼ନ୍ତୁ।
ଆୟୁଷ କମ କହୁଛନ୍ତି ବା, ଆୟୁଷ କମ ଆଜ୍ଞା କହୁଛନ୍ତି, ଆୟୁଷ କମ, ସାଲାଇନ ଲାଗିଛି ଆଇସିୟୁରେ।
ଯିଏ କହିଛନ୍ତି ତାଙ୍କୁ ପଚାରନ୍ତୁ। ମୁଁ ସେୟା କହିଲି ପା, ଏ କଥା ସମୟ କହିବ ଏବଂ ଓଡ଼ିଶାର ଜନସାଧାରଣ ତାକୁ ଜବାବ ଦେବେ। 4 ମାସରେ କିଏ ଆଇସିୟୁକୁ ଯାଇଛି ସେ କଥା ଓଡ଼ିଶାର ଜନସାଧାରଣ ବିଚାର କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।
ଯେତେବେଳେ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଏବଂ ଜବାବ ପରେ ଧ୍ରୁବ ସାହୁ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି। ସେ କହିଛନ୍ତି ଯେ କିଏ ଆଇସିୟୁରେ ଅଛି ତାହା ଜନସାଧାରଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ଅଜେଶ, ଯେତେବେଳେ ନେତାଙ୍କର ବୟାନବାଜି ଧୀରେ ଧୀରେ ବଢ଼ି ଚାଲିଛି, ଆମେ ଗତକାଲି ଦେଖିଲୁ ଅତନୁ ସବ୍ୟସାଚୀ ନାୟକ କହିଲେ, ମହମ୍ମଦ ମୁକିମ କହିଲେ, ତା ସହିତ ଆଜି ଜୟନାରାୟଣ ମିଶ୍ର ଗୋଟେ ବଡ଼ କଥା କହିଛନ୍ତି ଯେ ବିଜେଡି କାଳେ ଆଇସିୟୁରେ ଅଛି ଏବଂ ସାଲାଇନ୍ ଲାଗିଛି। ଧ୍ରୁବ ସାହୁ ତାକୁ କାଉଣ୍ଟର କରୁଛନ୍ତି।
ନିଶ୍ଚିତ ଭାବେ ଯେତେବେଳେ ନିର୍ବାଚନ ପରେ ବିଜେଡି ଆଉ ବିଜେପି ମଧ୍ୟରେ ଛକାପଞ୍ଝା ଲାଗି ରହିଛି, ପ୍ରତିଦିନ ଦେଖିବେ ଦୁଇ ଦଳର ନେତାମାନେ ମଧ୍ୟ ପରସ୍ପର ବିରୁଦ୍ଧରେ ମଧ୍ୟ ବୟାନ ରଖୁଛନ୍ତି। କିଏ କହୁଛି ସରକାର ଭାଙ୍ଗିଯିବ, ଆଉ ତ କିଏ କହୁଛି ବିଜେଡି ମଧ୍ୟ ଭାଙ୍ଗିଯିବ ଏବଂ 5 ବର୍ଷକୁ ମଧ୍ୟ ବିଜେଡି ନଥିବ। ଆଉ ବିଜେଡି କହୁଛି ଯେ ସରକାର ମଧ୍ୟ ଆଗାମୀ ଦିନରେ ବିଜେଡି ମଧ୍ୟ ସରକାର କରିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ମଧ୍ୟ ହେବେ। ଏହି ପ୍ରତିକ୍ରିୟା ଭିତରେ, ଏଭଳି ପ୍ରତିଦିନ ଛକାପଞ୍ଝା ଭିତରେ ଗତକାଲି ବିଜୁ ଜନତା ଦଳର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକଙ୍କ ବୟାନ ମଧ୍ୟ ଟିକେ ରାଜନୈତିକ ମାହୋଲକୁ ମଧ୍ୟ ଅଧିକ ଉଷ୍ମ କରିଥିଲା। ଆଉ ଅତନୁଙ୍କ ବୟାନ ପରେ ଦେଖିବେ ଇଏ ଆହୁରି ମଧ୍ୟ ଦେଖିବେ ଏଇ ଯେଉଁ ରାଜନୈତିକ ବୟାନବାଜି ମଧ୍ୟ ତୀବ୍ର ହେଉଛି। ଆଜି ଦେଖିବେ ବିଜେପିର ବରିଷ୍ଠ ନେତା ତଥା ବିଧାୟକ, ସମ୍ବଲପୁର ବିଧାୟକ, ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆଉ ଟିକେ ଏଥିରେ ମଧ୍ୟ ଦେଖିବେ ଏ କଥାକୁ ମଧ୍ୟ ଆଗକୁ ବଢ଼ାଇଛନ୍ତି ଯେ ଅତନୁଙ୍କ ବୟାନକୁ ନେଇ ଜୟନାରାୟଣ ମିଶ୍ର କହିଛନ୍ତି ଯେ କଂଗ୍ରେସ ସହିତ, କାରଣ ଅତନୁଙ୍କର ବୟାନ ଥିଲା ଯେ କଂଗ୍ରେସ ସହିତ ମିଶି କଂଗ୍ରେସର 14 ବିଧାୟକ, ବିଜୁ ଜନତା ଦଳର 51 ବିଧାୟକ ଏବଂ ଆଉ ଆବଶ୍ୟକ ଯେତିକି ପଡ଼ୁଛି ତା ଯୋଗାଡ଼ ହେଇଯିବ, ଆଉ ଲୋକେ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଏହି କଥାକୁ ନେଇ ଜୟନାରାୟଣ ମିଶ୍ର କହିଛନ୍ତି ଯେ କଂଗ୍ରେସ ସହିତ ମିଶି ବିଜୁ ଜନତା ଦଳ କରୁ ସ୍ୱାଗତ, ସରକାର କରୁ, ଏକଥାକୁ ସ୍ୱାଗତ କରୁଛୁ, କିନ୍ତୁ ବିଜୁ ଜନତା ଦଳ ରହିବ ତ? ଅର୍ଥାତ୍ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଜୟନାରାୟଣ ମିଶ୍ର ମଧ୍ୟ ଦେଖିବେ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି କି ଜୟନାରାୟଣଙ୍କ କହିବା କଥା ବିଜୁ ଜନତା ଦଳ ଆଗକୁ ନଥିବ, ବର୍ତ୍ତମାନ ଆଇସିୟୁ ଏବଂ ସାଲାଇନରେ ଅଛି ବିଜୁ ଜନତା ଦଳ, ଆଉ 5 ବର୍ଷ ତିଷ୍ଠିଲେ ତ ସେମାନେ ସରକାରକୁ ଫେରିବେ, ଏଭଳି କହି ମଧ୍ୟ କଟାକ୍ଷ କରିଛନ୍ତି। ଆଉ ୟା ପଛରେ ଆଧାର ଥିଲା କି ବିଜୁ ଜନତା ଦଳ ଧୀରେ ଧୀରେ ମଧ୍ୟ ତାର ବଳ ମଧ୍ୟ ଶକ୍ତି ମଧ୍ୟ କମୁଛି, ଆଗାମୀ ଦିନରେ ବିଜୁ ଜନତା ଦଳ ରହିବ ନାହିଁ, ତାର ଆୟୁଷ କମ୍ କହି ଦେଖିବେ ଯେତେବେଳେ ବିଜୁ ଜନତା ଦଳକୁ ସିଧାସଳଖ ମଧ୍ୟ ଆକ୍ଷେପ କରିଛନ୍ତି, ୟାର ପ୍ରତି ଜବାବ ରଖୁଛନ୍ତି ବିଜେଡିର ବିଧାୟକ ଧ୍ରୁବ ସାହୁ, ରାଜନଗର ବିଧାୟକ। ତାଙ୍କର କହିବା କଥା ଯେ ସରକାରଙ୍କୁ ମଧ୍ୟ ସେ ସିଧାସଳଖ ନିଶାନା କରିଛନ୍ତି। ତାଙ୍କ କହିବା କଥା ଏଇ 4 ମାସ ଭିତରେ କିଏ ଆଇସିୟୁରେ ଅଛି ସେ କଥା ସେ ମଧ୍ୟ ତର୍ଜମା କରନ୍ତୁ, କିନ୍ତୁ ଏଇ ଯେଉଁ ବିଜେଡିକୁ ନେଇ ଯେଉଁ ଭବିଷ୍ୟବାଣୀ କରୁଛନ୍ତି ତା ସମୟ କହିବ ବୋଲି ଧ୍ରୁବ ସାହୁ ମଧ୍ୟ କହିଛନ୍ତି। ଇଏ ଥିଲା ଆଜି ଦୁଇ ନେତାଙ୍କ ଭିତରେ ଆରୋପ ବା ବୟାନବାଜି ବା ଯେଉଁ କଥାବାର୍ତ୍ତା କଥା କଟାକଟି ଥିଲା ଦୁଇ ନେତାଙ୍କ ଭିତରେ, ଏହା ହିଁ କଥା ମଧ୍ୟ ସୀମିତ ଥିଲା। କିନ୍ତୁ ଏଇ କଥା ଯେବେଠୁ ଆରମ୍ଭ ହୋଇଛି ଆପଣ ଦେଖନ୍ତୁ, ନିର୍ବାଚନ ପରେ ଯେତେବେଳେ ବିଜୁ ଜନତା ଦଳ 24 ବର୍ଷ ପରେ ବିରୋଧୀ ଦଳ ଆସନରେ ବସିଲା, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର କରିଛି। କିନ୍ତୁ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସମ୍ପର୍କକୁ ନେଇ କଥା ଉଠୁଥିଲା, କିନ୍ତୁ ଧୀରେ ଧୀରେ ଏ ତିକ୍ତତା ମଧ୍ୟ ବଢ଼ୁଛି। ଏକାକୀ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପରେ ବିଜୁ ଜନତା ଦଳକୁ ସିଧାସଳଖ ମଧ୍ୟ ଆକ୍ରମଣ କରୁଛି ମଧ୍ୟ ଭାରତୀୟ ଜନତା ପାର୍ଟି କି ଆଗାମୀ ଦିନରେ ବିଜୁ ଜନତା ଦଳ ରହିବ ନାହିଁ, ସମ୍ପୂର୍ଣ୍ଣ ବିଲୀନ ହୋଇଯିବ ଭାରତୀୟ ଜନତା ପାର୍ଟି ସହିତ, 5 ବର୍ଷ ବେଳକୁ ବିଜେଡି ମଧ୍ୟ ନଥିବ, ଯେଉଁ ନେତାମାନେ ଅଛନ୍ତି ସେମାନେ ମଧ୍ୟ ବିଜେପି ମୁହାଁ ହେଉଛନ୍ତି, ଯୋଗାଯୋଗରେ ଅଛନ୍ତି, ଆଗାମୀ ଦିନରେ ତାଲିକା ଲମ୍ବିବ। ଏଭଳି ଦେଖିବେ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ପ୍ରତିଦିନ କେହି ନା କେହି ଏଭଳି ବୟାନ ମଧ୍ୟ ରଖୁଛନ୍ତି ଆଉ କାଉଣ୍ଟର କରୁଛନ୍ତି ବିଜୁ ଜନତା ଦଳର ନେତାମାନେ। ଆପଣ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଅମର ପଟ୍ଟନାୟକଙ୍କ କଥା କୁହନ୍ତୁ, ମୁନା ଖାଁଙ୍କ କଥା କୁହନ୍ତୁ, ଇଏ ନେତାମାନେ ମଧ୍ୟ ଯେ କର୍ମୀମାନଙ୍କୁ ସିଧାସଳଖ ମଧ୍ୟ ସଭା ମଞ୍ଚରେ ମଧ୍ୟ ଉଦ୍ବୋଧନ ଦେଉଛନ୍ତି ଯେ ହତାଶ ହେବାର ନାହିଁ କି ଆଗାମୀ ଦିନରେ ବିଜୁ ଜନତା ଦଳ ପୁନର୍ବାର ସରକାରକୁ ଫେରିବ, କାରଣ ଆଗାମୀ ଦିନରେ କଂଗ୍ରେସ ସହିତ ମିଶି ସରକାରକୁ ଫେରିବ, ଆଉ ଯେଉଁ ସଂଖ୍ୟା ରହୁଛି ଆବଶ୍ୟକ ସଂଖ୍ୟା ତା ମଧ୍ୟ ଯୋଗାଡ଼ ହେଇଯିବ, ଏଭଳି କହୁଛନ୍ତି ସଭା ମଞ୍ଚରେ, ଖୋଲା ମଞ୍ଚରେ।
କିନ୍ତୁ ଅଜୟ, କାଲି ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଏ କଥା କହିଲେ, ପରବର୍ତ୍ତୀ ସମୟରେ କଂଗ୍ରେସର ନେତା ମହମ୍ମଦ ମୁକିମ ଏ ସମ୍ପର୍କରେ ସେ ମଧ୍ୟ କହିଲେ ଯେ ସେମିତି କିଛି ହେଉନାହିଁ, ଆମେ ବିଜେଡି ସହିତ ମିଶିବୁ ନାହିଁ। ଏ ବୟାନବାଜି ଧୀରେ ଧୀରେ ଆଗକୁ ବଢୁଛି ଏବଂ ଯଦିଓ ନେତାମାନେ କାଉଣ୍ଟର ଆଟାକ୍ କରୁଛନ୍ତି।
ନିଶ୍ଚିତ ଭାବେ ବିଜୁ ଜନତା ଦଳ ଯେଉଁ କଥା କହୁଛି ତାର ଗୋଟିଏ ଆଧାର ମଧ୍ୟ ସେ ରଖୁଛି ଯେ କଂଗ୍ରେସର ଯେଉଁ 14 ବିଧାୟକ ଅଛନ୍ତି ସେ ତାଙ୍କ ସହିତ ସମର୍ଥନରେ ରହିବେ ଏବଂ କଂଗ୍ରେସକୁ ସାଥିରେ ନେଇ ଯଦି ଆବଶ୍ୟକ ପଡ଼େ ଯେଉଁ ଆବଶ୍ୟକ ସଂଖ୍ୟା 51 ଏବଂ 14 କଂଗ୍ରେସ ଏବଂ ଆବଶ୍ୟକ ସଂଖ୍ୟା ମଧ୍ୟ ଯୋଗାଡ଼ କରିନେବ। ଇଏ ବିଜେଡିର ଦଳୀୟ ନେତାଙ୍କର ଯୁକ୍ତି। କିନ୍ତୁ ବାସ୍ତବିକ ଏହା ସମ୍ଭବ କି? କଂଗ୍ରେସ ବିଜୁ ଜନତା ଦଳ ସହିତ ଯିବ ତ? ଆଉ ଯେଉଁ ଆଗାମୀ ଯେଉଁ ସଂଖ୍ୟା କହୁଛନ୍ତି ସେ ସଂଖ୍ୟା ଯୋଗାଡ଼ କରିବାରେ ବିଜେଡି ସକ୍ଷମ ହେବ ତ? ଏଭଳି କେବଳ ଏଇଭଳି କିଛି ଚାଲିଛି ଯୋଜନାବଦ୍ଧ ଭାବେ ନା କେବଳ ରାଜନୈତିକ ବୟାନବାଜି? ଯେହେତୁ ଭାରତୀୟ ଜନତା ପାର୍ଟି ଏଭଳି ପ୍ରତିଦିନ ଭାରତୀୟ ଜନତା ପାର୍ଟି ନେତାମାନେ କହୁଛନ୍ତି ବିଜୁ ଜନତା ଦଳ ଭାଙ୍ଗିଯିବ, ତାକୁ ଗୋଟେ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳର ନେତାମାନେ ଏମିତି କହୁଛନ୍ତି ନା ଅନ୍ଦରମହଲରେ ଏଭଳି କିଛି ଚାଲିଛି? ଏଇ କଥାକୁ ନେଇ ଗୋଟେ ରାଜନୈତିକ ଉଷ୍ମତା ମଧ୍ୟ ବଢୁଛି, ରାଜନୈତିକ ଉତ୍କଣ୍ଠା ମଧ୍ୟ ବଢୁଛି, ଗୋଟେ ଆଲୋଚନା ମଧ୍ୟ ଚାଲିଛି ରାଜନୈତିକ ମହଲରେ ଯେ ବାସ୍ତବିକ ଚାଲିଛି କ'ଣ ରାଜନୀତିରେ, ଏଭଳି କିଛି ଚାଲିଛି ନା କେବଳ ଉଭୟ ଦଳ ଭିତରେ ଏ କାଦୁଅ ଫିଙ୍ଗା ଚାଲିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେବ, କାରଣ କଂଗ୍ରେସ ମଧ୍ୟ ଦେଖିବେ ମହମ୍ମଦ ମୋକିମ ମଧ୍ୟ ଗତକାଲି ସ୍ପଷ୍ଟ ଭାବେ ମନା କଲେ କି ବିଜୁ ଜନତା ଦଳ ସହିତ ସେ ଯିବାର ନାହିଁ, ସେ କଂଗ୍ରେସ ନିଜ ଦମରେ ବଢ଼ିବ। କିନ୍ତୁ ଅନ୍ୟ ନେତାମାନେ ମଧ୍ୟ କହୁଛନ୍ତି କି ରାଜନୀତିରେ ସବୁକିଛି ସମ୍ଭବ। ଆପଣ ମଙ୍ଗୁ ଖିଲଙ୍କ କଥା କହିବେ, କଂଗ୍ରେସ ବିଧାୟକ, ସେ ମଧ୍ୟ କହିଲେ ରାଜନୀତିରେ ସବୁ ସମ୍ଭବ, ଯଦି ହାଇକମାଣ୍ଡ ସେଭଳି କିଛି ନିଷ୍ପତ୍ତି ନିଅନ୍ତି ତାହେଲେ ମଧ୍ୟ କିଛି ଏହାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ତେଣୁ ଯେହେତୁ ଏଭଳି ଗୋଟେ ନିର୍ବାଚନ ପରେ ଆମେ ଯେମିତି କହୁଛେ ଉଭୟ ଦଳ ଭିତରେ ଗୋଟେ ପ୍ରକାର ତିକ୍ତତା ମଧ୍ୟ ବଢ଼ୁଛି, ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜୁଛି। ପ୍ରତିଦିନ ଏ ଯେଉଁ ନେତାଙ୍କର ବୟାନବାଜି ଆସୁଛି ତାହା ବର୍ତ୍ତମାନ ଉଗ୍ର ରୂପ ନେଉଛି।
ଅଜେଶ, ଆପଣ ଯେହେତୁ ରାଜନୀତି ଖବର କରୁଛନ୍ତି ଏବଂ ଅନେକ ନେତାଙ୍କ ସହିତ ମିଶୁଛନ୍ତି, ସେମାନଙ୍କର ମତ ଏଇ ଯେଉଁ ବିଜେଡି ଯେଉଁ କଥା କହୁଛି କିମ୍ବା ବିଜେପି ଯେଉଁ କଥା କହୁଛି, ଏମାନେ ସତ ସ୍ୱପ୍ନଟା ସତ ହେବ ନା ଏଇ ସ୍ୱପ୍ନରେ ସ୍ୱପ୍ନରେ ରହିଯିବ?
ଦେଖନ୍ତୁ, ବର୍ତ୍ତମାନ ଯେମିତି ନିର୍ବାଚନ ମାତ୍ର 4 ମାସ ହେବ ସରିଛି, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି, 78 ଆସନ ପାଇଛି। ଏବେ ବି 3 ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟି ସମର୍ଥନରେ ରହିଛନ୍ତି, ଯେଉଁମାନେ ସ୍ୱାଧୀନ ଭାବେ ଜିତିଛନ୍ତି। କିନ୍ତୁ ବିଜୁ ଜନତା ଦଳ ଦେଖିବେ ଅପ୍ରତ୍ୟାଶିତ ଭାବେ 51 ଆସନରେ ସୀମିତ ରହିଛି। କିନ୍ତୁ ଆଗାମୀ ସମୟରେ ଗୋଟେ ଅନେକ ସମୟ ଦେଖାଯାଇଛି ରାଜନୀତିରେ ସବୁକିଛି ସମ୍ଭବ, ଘଡ଼ିକେ ଘୋଡ଼ା ଛୋଟେ, କିଏ କାହା କ୍ୟାମ୍ପକୁ ଯିବ ତାହା ମଧ୍ୟ କହିବା ମୁସ୍କିଲ। କାରଣ ନିର୍ବାଚନ ପୂର୍ବରୁ ଚିତ୍ର ଆପଣ ନିର୍ବାଚନ ପରର ଚିତ୍ରକୁ ବର୍ତ୍ତମାନ ଦେଖିଲେ ତାହା ମଧ୍ୟ ଅନୁମେୟ। କିନ୍ତୁ ଏ କଥା ହୁଏତ ନିକଟ ଭବିଷ୍ୟତରେ ନ ହୋଇପାରେ, ଆଗାମୀ ଦିନରେ କିଛି ବାସ୍ତବ ରୂପ ମଧ୍ୟ ନେଇପାରେ। କିନ୍ତୁ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଭାରତୀୟ ଜନତା ପାର୍ଟି ଆଗରେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଗୋଟେ କଥା ଉଠିଲା କି ହାୱାରେ ସରକାରକୁ ଆସିଗଲା ଭାରତୀୟ ଜନତା ପାର୍ଟି, ଆଉ ତାକୁ ପ୍ରମାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦେଖିବେ ସଂଗଠନକୁ ଗ୍ରାସରୁଟ୍ରେ ମଜବୁତ କରୁଛି ଯେ ପଞ୍ଚାୟତ ନିର୍ବାଚନ ବେଳକୁ ନିଜକୁ ପ୍ରମାଣିତ କରିବ ଯେ ହାୱାରେ ନୁହେଁ, ଆମ ସଂଗଠନ ଅଛି, ଆମେ ସରକାରକୁ ଆସିଛୁ। ସେଥିପାଇଁ ଦେଖିବେ ଶକ୍ତି ଗୋଟିବା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି, କେନ୍ଦ୍ର ନେତୃତ୍ୱ ଆସୁଛନ୍ତି, ଟିପ୍ସ ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ଗାଁ ମୁହାଁ ନେତା ହେଉଛନ୍ତି, ମନ୍ତ୍ରୀମାନେ ଗାଁକୁ ଯାଉଛନ୍ତି, ପ୍ରେସମିଟ୍ କରୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ଯେଉଁ ପରାଜୟ ଭୋଗିଛି, ତାପରେ ଏ ଅପ୍ରତ୍ୟାଶିତ କାହିଁକି ଏ ପରାଜୟ ହେଲା, ପ୍ରତିଦିନ ମଧ୍ୟ ଦେଖିବେ ଶଙ୍ଖ ଭବନରେ ସମୀକ୍ଷା ମଧ୍ୟ ଚାଲୁଛି, ନବୀନ ନିବାସକୁ ମଧ୍ୟ ନେତାମାନେ ଯାଉଛନ୍ତି ଯେ ତର୍ଜମା କରୁଛନ୍ତି ଯେ କାହିଁକି ବିଜୁ ଜନତା ଦଳ ହଠାତ୍ ଏଭଳି ପରାଜୟ ସାମ୍ନା କଲା। କିନ୍ତୁ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ, ବିଜୁ ଜନତା ଦଳ ପାଇଁ ବି ଅଗ୍ନି ପରୀକ୍ଷା, ନିଜକୁ ପ୍ରମାଣିତ କରିବାକୁ ପଡ଼ିବ ଯେଉଁ ଶକ୍ତି ଥିଲା ବା ଯେଉଁ ସଂଗଠନ ଥିଲା ବିଜୁ ଜନତା ଦଳର ତା କାୟମ ରହିଛି କି। କାରଣ ବିଜୁ ଜନତା ଦଳ ନେତାମାନଙ୍କ କହିବା କଥା ନବୀନଙ୍କ ଲୋକପ୍ରିୟତା ରହିଛି, ଆଉ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠୁ 2024 ନିର୍ବାଚନରେ 34,000 ଅଧିକ ଭୋଟ ପାଇଛି। ତେଣୁ ଲୋକ ସମର୍ଥନ ବିଜୁ ଜନତା ଦଳ ସହିତ ଅଛି, ପଞ୍ଚାୟତ ନିର୍ବାଚନରେ ପ୍ରମାଣିତ ହେବ। ଅର୍ଥାତ୍ ଏଠି ଗୋଟେ କଥା ଉଠୁଛି, ହୁଏତ ଗୋଟେ ମାଇଣ୍ଡ ଗେମ୍ ଚାଲିଛି ଯେ କି ପଞ୍ଚାୟତ ନିର୍ବାଚନ ଯେତେବେଳେ ଆଗକୁ କିଏ ଆଗକୁ ବଢ଼ିବ, କିଏ ପଛକୁ ଫେରିବ, କିଏ କାହାକୁ ପଛକୁ ଫିଙ୍ଗି ପାରୁଛି, କିଏ ଆଗକୁ ବଢ଼ି ପାରୁଛି, ହୁଏତ ଗୋଟେ ମାଇଣ୍ଡ ଗେମ୍ ଚାଲିଛି ବୋଲି କୁହାଯାଇପାରିବ। ହୁଏତ ନିକଟ ଭବିଷ୍ୟତରେ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ସେଭଳି କିଛି ଲାଗୁନାହିଁ। ବର୍ତ୍ତମାନ ରାଜନୈତିକ ନେତାମାନେ ଯାହା କିଛି ବୟାନ ରଖୁଛନ୍ତି, ହୁଏତ ୟାର ଆଧାର ବା ୟାର ଗୋଟିଏ ସମୀକରଣ ହୋଇପାରେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆକ୍ରମଣ କରି ଅନ୍ୟ ପରୋକ୍ଷକୁ ବା ପ୍ରତିପକ୍ଷଙ୍କୁ ଦୁର୍ବଳ କରିବା।
ନା ଅଜେଶ, ଆମେ ଏକଥା ମଧ୍ୟ କହିପାରିବା ଯେ ଯେତେବେଳେ ଆପଣ ଯେଉଁ କଥା କହିଲେ ମାଇଣ୍ଡ ଗେମ୍, ବିଜେପି ପୂର୍ବରୁ ମଧ୍ୟ କହିଲା ଯେ ବିଜେଡି ଭାଙ୍ଗିଯିବ, ବିଜେଡି 29କୁ ନଥିବ, ନବୀନଙ୍କ ପରେ ନେତୃତ୍ୱ କିଏ?
ହୁଏତ
ଆଉ ବର୍ତ୍ତମାନ ସମୟରେ ବିଜେଡି ତାକୁ କାଉଣ୍ଟର ଆଟାକ୍ କରୁଛି। ବିଜେଡି ମଧ୍ୟ ସେ କଥା କହୁଛି, ଆମ ପାଖରେ ବିଧାୟକ ସମର୍ଥନରେ ଅଛନ୍ତି, ଆମେ ମଧ୍ୟ ସରକାର ଗଢ଼ିବୁ। ଇଏ ପଞ୍ଚାୟତ ନିର୍ବାଚନକୁ ଦେଖି ଯେଉଁ ପ୍ରତିଟି ଦଳ ତାଙ୍କର ମାଇଣ୍ଡ ଗେମ୍ ଖେଳୁଛନ୍ତି କହିପାରିବା?
ନିଶ୍ଚିତ ଭାବେ ଏଇ କଥା ହିଁ କୁହାଯାଇପାରିବ, ବର୍ତ୍ତମାନ ଗୋଟେ ମାଇଣ୍ଡ ଗେମ୍ ଚାଲିଛି। କାରଣ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ହୁଏତ ଏଠି ଗୋଟେ କଥା କହିପାରିବ କି ଭାରତୀୟ ଜନତା ପାର୍ଟି ସହିତ ନେତାମାନେ ଯୋଗାଯୋଗରେ ଅଛନ୍ତି, କାରଣ 2 ଜଣ ସାଂସଦ ପୂର୍ବରୁ ମିଶିଲେ, ତାକୁ ହିଁ ଆଧାର କରି ଭାରତୀୟ ଜନତା ପାର୍ଟି କହୁଛି କି ଭାରତୀୟ ଜନତା ପାର୍ଟି କାମ ସହିତ ଅନେକ ବିଜୁ ଜନତା ଦଳର ନେତାମାନେ ବିଧାୟକ ସାଂସଦ ଯୋଗାଯୋଗରେ ଅଛନ୍ତି। କିନ୍ତୁ ବାସ୍ତବିକ ଏହା କିଭଳି ପ୍ରତିଫଳିତ ହେଉଛି ଆଗକୁ ତାହା ଜଣାପଡ଼ିବ। ଯେହେତୁ 2 ଜଣ ରାଜ୍ୟସଭା ସାଂସଦ ମାତ୍ର ଜିତିଛନ୍ତି ବା ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଯାଇଛନ୍ତି, କିନ୍ତୁ ଏଯାବତ୍ କୌଣସି ବିଜୁ ଜନତା ଦଳ ପକ୍ଷରୁ କୌଣସି ନେତା ମଧ୍ୟ ସେଭଳି କିଛି ବୟାନ ମଧ୍ୟ ରଖିନାହାନ୍ତି, ସେଭଳି କିଛି ଆଭାସ ମଧ୍ୟ ମିଳିନାହିଁ। କିନ୍ତୁ ହୁଏତ ଯଦି ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି ବୋଲି ସତରେ ଭାରତୀୟ ଜନତା ପାର୍ଟି ନେତାମାନେ କହୁଛନ୍ତି, ହୁଏତ ଆଗାମୀ ସମୟରେ ଏହା ପ୍ରତିଫଳନ ଦେଖିବାକୁ ମିଳିପାରେ। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଆକ୍ରମଣ କରୁଛି କି ବିଜୁ ଜନତା ଦଳ ଭାଙ୍ଗିଯିବ, ହୁଏତ ଆକୁ ଡିଫେଣ୍ଡ କରିବା ପାଇଁ ବିଜୁ ଜନତା ଦଳର ନେତାମାନେ ଏବେ ଗୋଟେ କାଉଣ୍ଟର ମୋଡକୁ ଆସିଛନ୍ତି ଯେ କିଭଳି ଭାବେ ଯେହେତୁ ଏଭଳି ସ୍ଥିତିରେ ଯେତେବେଳେ ବିଜୁ ଜନତା ଦଳ ଗୋଟେ ପ୍ରକାର ନିର୍ବାଚନ ହାରିବା ପରେ ଯେଉଁଭଳି ସ୍ଥିତି ଦେଇ ଗତି କରୁଛି ଯେ ଆଉ କିଛି ସ୍ଥିତି ମଧ୍ୟ ନ ବିଗୁଡ଼ୁ, କର୍ମୀମାନେ ଅଲଗା ବା ଭାରତୀୟ ଜନତା ପାର୍ଟି ମୁହାଁ ନ ହୁଅନ୍ତୁ, ହୁଏତ ଗୋଟେ ଏହା ମଧ୍ୟ ଷ୍ଟ୍ରାଟେଜି ହୋଇପାରେ ବିଜୁ ଜନତା ଦଳର। କିମ୍ବା ଯେହେତୁ ସଂଖ୍ୟା ବର୍ତ୍ତମାନ 51 ରହିଛି, ଆମେ ଯେମିତି କହୁଛେ ରାଜନୀତିରେ ସବୁକିଛି ସମ୍ଭବ, ହୁଏତ କିନ୍ତୁ ନିକଟ ଭବିଷ୍ୟତରେ ନହେଲେ ବି ଆଗାମୀ ଦିନରେ ଯଦି ସେଭଳି କିଛି ହୁଏ ମଧ୍ୟ ଏହା ମଧ୍ୟ ବାସ୍ତବ ରୂପ ମଧ୍ୟ ନେଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ରାଜନୈତିକ ସମୀକ୍ଷକଙ୍କ କହିବା କଥା, କେବଳ ମାଇଣ୍ଡ ଗେମ୍ ଚାଲିଛି, ଆଉ ୟାର ଆଧାର ବା ୟାର ଲକ୍ଷ୍ୟ ହେଉଛି ପଞ୍ଚାୟତ ନିର୍ବାଚନ। କାରଣ ପଞ୍ଚାୟତ ନିର୍ବାଚନ ପାଇଁ ଦୁଇ ଦଳ ପାଇଁ ପଞ୍ଚାୟତ ନିର୍ବାଚନ ହେଉଛି ପ୍ରମୁଖ ପରୀକ୍ଷା, କାରଣ ତା 2 ବର୍ଷ ପରେ ରହିବ ସାଧାରଣ ନିର୍ବାଚନ। ଯେହେତୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି, ନିଜକୁ ପ୍ରମାଣିତ କରିବାକୁ ଚାହୁଁଛି କି ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ରହିଛି ଏବଂ ରହିବ। ଯେହେତୁ ବିଜୁ ଜନତା ଦଳ ମଧ୍ୟ ଦେଖିବେ 24 ବର୍ଷ ପରେ କ୍ଷମତାରୁ ଯାଇଛି, ତେଣୁ ସିଏ ମଧ୍ୟ ଦେଖିବେ ପୁରା ଶକ୍ତି ଲଗାଉଛି, ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛି। ଯାହା କିଛି ଦୋଷ ତ୍ରୁଟି ହୋଇଛି ତାହା ଯାଇଛି, କିନ୍ତୁ ଆଗାମୀ ସମୟରେ ବିଜୁ ଜନତା ଦଳ ପୁଣି ଏକାଠି ହୋଇ ନେତୃତ୍ୱ ବର୍ତ୍ତମାନ ଯେହେତୁ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ନେତୃତ୍ୱକୁ ନେଇ ଆଗକୁ ବଢ଼ିବ। ହୁଏତ ଏସବୁ କଥା।
ଗୋଟେ ବାସ୍ତବ ଚିତ୍ର ମଧ୍ୟ କୁହାଯାଇପାରିବ। ଆଗାମୀ ସମୟରେ ହୁଏତ ଏହା ସ୍ପଷ୍ଟ ହେବ ଯେ ପଞ୍ଚାୟତ ନିର୍ବାଚନରେ କ'ଣ ଆସୁଛି ଫଳାଫଳ ଏବଂ ଜନମତ କାହା ସପକ୍ଷରେ ଯାଉଛି, ତାପରେ ହିଁ ସବୁକିଛି ବର୍ତ୍ତମାନ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ରାଜନୈତିକ ବୟାନବାଜି ଚାଲିଛି, କୁହାଯାଇପାରିବ ଯେ ଉଭୟ ଉଭୟଙ୍କୁ ପ୍ରତିପକ୍ଷକୁ ଆକ୍ରମଣ କରିବା ପାଇଁ, ଦୁର୍ବଳ କରିବା ପାଇଁ ଇଏ ଗୋଟେ ମାଇଣ୍ଡ ଗେମ୍ ହୋଇପାରେ ଏବଂ ଇଏ ହୁଏତ କିଛି ନା କିଛି ଯଦି ଭିତିରିଆ ଚାଲିଥିବ ତା ଆଗାମୀ ସମୟରେ ମଧ୍ୟ ରୂପରେଖ ନେବ। କିନ୍ତୁ ବର୍ତ୍ତମାନ ଦେଖିବେ ଯେହେତୁ କୌଣସି ବରିଷ୍ଠ ନେତାମାନେ, କୌଣସି ସେଭଳି ଜାତୀୟ ସ୍ତରର ନେତାମାନେ ଏଭଳି କିଛି ମୁହଁ ଖୋଲି ନାହାନ୍ତି କିମ୍ବା ବର୍ତ୍ତମାନ ରାଜନୈତିକ ସାମ୍ପ୍ରତିକ ସ୍ଥିତିରେ ସେଭଳି କୌଣସି ଘଟଣା ମଧ୍ୟ ଘଟିନାହିଁ ଯାହାକୁ ନେଇ କୁହା।
ରାଜନୈତିକ ସାମ୍ପ୍ରତିକ ସ୍ଥିତିରେ ବର୍ତ୍ତମାନ ସମୟରେ ବିଜେପି ଜବାବ ରଖୁଛି ଏବଂ ତାର କାଉଣ୍ଟର ଆଟାକ୍ କରୁଛି ବିଜେଡି। ଆମେ ଲଗାତାର ଦେଖୁଛୁ, ଅତନୁ ସବ୍ୟସାଚୀଙ୍କ ନାୟକ କଥା କୁହନ୍ତୁ, ସରୋଜ ପାଢ଼ୀଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଜୟନାରାୟଣ ମିଶ୍ର ଯାହାକୁ ଜବାବ ରଖିଛନ୍ତି, ତା ପରବର୍ତ୍ତୀ ସମୟରେ ଧ୍ରୁବ ସାହୁ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି। କିନ୍ତୁ ପ୍ରକୃତରେ ଏ ମାଇଣ୍ଡ ଗେମ୍ କେତେ ଦିନ ପର୍ଯ୍ୟନ୍ତ ଚାଲୁଛି ଏବଂ ବାସ୍ତବିକ ଚିତ୍ର କ'ଣ ହେଉଛି ତାହା ଆଗକୁ ନଜର ରହିବ। ବହୁତ ଧନ୍ୟବାଦ, ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା କରିଥିବାରୁ।